ଡୁମାଲପାଲି ଗ୍ରାମରେ ପୂର୍ବତନ କେନ୍ଦୁପତ୍ର ହେଡଚେକର ସ୍ୱର୍ଗତ ବୈରାଗୀ ସେଠଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ଭଟଲି ଅନ୍ତର୍ଗତ ଡୁମାଲପାଲି ଗ୍ରାମରେ ପରଲୋକଗତ ପୂର୍ବତନ କେନ୍ଦୁପତ୍ର ହେଡଚେକର ସ୍ୱର୍ଗତ ବୈରାଗୀ ସେଠଙ୍କ ଶ୍ରାଦ୍ଧ ଦିବସରେ ସମାଜସେବୀ ପ୍ରଫୁଲ୍ଲ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ସାହୁଙ୍କ ସଂଯୋଜନାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ଶୁକ୍ଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ସହଦେବ ବନଛୋର, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଉତ୍ତମ ସରପଞ୍ଚ ହୀରାଧର ସାହୁ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଆନନ୍ଦ ଖମାରୀ, ପ୍ରଫୁଲ୍ଲ ପ୍ରଧାନ, ଗଣତନ୍ତ୍ର ପ୍ରଧାନ, ପ୍ରମୋଦ ଶତପଥୀ, ଗଜେନ୍ଦ୍ର ବାରିକ, ଫଗୁଲାଲ ମିର୍ଦ୍ଧା, ଗୌରହରି ପ୍ରଧାନ, ଉମେଶ କୁମାର ସେଠଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ତାଙ୍କ ପରିବାର ଲୋକେ ଉପସ୍ଥିତ ରହି ସ୍ୱର୍ଗତ ବୈରାଗୀ ସେଠଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବୈରାଗୀ ସେଠଙ୍କ ବଡ଼ ଭାଇ ସନ୍ତୋଷ ସେଠ ସମସ୍ତଙ୍କୁ ଡୁମାଲପାଲି ସେଠ ପରିବାର ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ।